ହ୍ୟାଲୋ ବଚ୍ଚୋ, କେମିତି ଅଛ? ମୁଁ ତୁମର ଦୋସ୍ତ ଗଣେଶ ତୁମମାନଙ୍କୁ ସ୍ୱାଗତ କରୁଛି ତୁମରି ଏହି ଚ୍ୟାନେଲ୍ ଲର୍ନ ୱିଥ୍ ଗଣେଶକୁ। ପିଲାମାନେ, ଆଜି ଆମେ ଏକ ଶିଶୁ ଗଳ୍ପ ଶୁଣିବା। ଏହି ଗଳ୍ପ ଶୁଣି ସାରିବା ପରେ ତୁମ ମନରେ ଆଉ ଟିକେ ବି ଭୟ ରହିବ ନାହିଁ। ତେବେ ଚାଲ ଏହି ଗଳ୍ପଟିକୁ ଶୁଣିବା। ଏହି ଗଳ୍ପଟିର ନାଁ ହେଉଛି ମେ ମେ ମାଣିକ ରଜା। କେମିତି ଗୋଟିଏ ଛେଳି ନିଜର ସାହସ ବଳରେ ବାଘକୁ ମଧ୍ୟ ଡରାଇ ଦେଇପାରିଲା, ଚାଲନ୍ତୁ ଜାଣିବା। ମଧୁପୁର ବୋଲି ଗୋଟିଏ ଗାଁ ଥିଲା। ହରି ସେଇ ଗାଁରେ ରହେ, ଛେଳି ଚରାଏ। ଛେଳି ନେଇ ସେ ପାଖ ବଣକୁ ଚାଲିଯାଏ। ଛେଳିମାନେ ଗଛପତ୍ର ଖାଆନ୍ତି, ଝରଣାର ମଧୁର ପାଣି ପିଇ ନିଜ ଘରକୁ ଫେରନ୍ତି। ବଣରେ ଛେଳି ଚରୁଥିବା ବେଳେ ବାଘଟିଏ ଆସିଲା। ବାଘକୁ ଦେଖି ଛେଳି ଆଗ ଡରିଗଲା। ଭାବିଲା, ବାଘ ମୁହଁରେ ଆଜି ଜୀବନ ଗଲା। ବାଘ ଖାଇବ ବୋଲି ଆଖି ତରାଟି ଛେଳିକୁ ଆଗ ଡରାଇଲା। ଛେଳି ଡରି ନ ଯାଇ ବାଘକୁ କହିଲା, ଦେଖୁଛୁଟି ମୋ ମୁଣ୍ଡରେ ଶିଙ୍ଗ, ଶିଙ୍ଗରେ ତୋତେ ମାରିଦେବି। ବାଘ ହସିଦେଇ କହିଲା, ଶିଙ୍ଗକୁ ମୁଁ ଡରିନି, ତତେ ମୁଁ ଆଗ ଖାଇବି। ଛେଳି ଆଖି ବଡ଼ ବଡ଼ କରି କହିଲା, ମେ ମେ ମୁଁ ମାଣିକ ରାଜା, ଶିଙ୍ଗ ଦୁଇଟି ଗୁଜା ଗୁଜା, ଏକ ଶିଙ୍ଗରେ ମଣିଷ ମାରେ, ଦୁଇ ଶିଙ୍ଗରେ ପର୍ବତ ତାଡ଼େ। ବାଘ ଟିକିଏ ଦବିଗଲା। ଭାବିଲା, ଏହି ବୋଧେ ଛେଳି ନୁହଁ, ଛେଳି ରୂପେ ଆଉ ଗୋଟେ ସାହସୀ ପଶୁ। ବାଘ କିଛି ନ କହି ବାଟ ଛାଡ଼ିଦେଲା। ଛେଳି ମନେ ମନେ ଭାବିଲା, ମରିବା ଆଗରୁ ସାହସ ରଖିବା ଦରକାର। ସାହସ ହିଁ ବିପଦ ଟଳାଇ ଦିଏ। ବୁଝିପାରିଲ ପିଲାମାନେ, କେମିତି ଗୋଟିଏ ଛେଳି ସାହସ ରଖିବାରୁ ସେ ବାଘ ମୁହଁରୁ ବଞ୍ଚି ଯାଇପାରିଲା। ସେଇଭଳି କୌଣସି ବିପଦ ପରିସ୍ଥିତି ଆସିଲେ ପିଲାମାନେ ଭୟଭୀତ ହେବ ନାହିଁ। ମନରେ ସାହସ ଓ ଧୈର୍ଯ୍ୟ ରଖିବ, ଦେଖିବ ବିପଦ ଆପେ ଆପେ ଟଳିଯିବ। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ତୁମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଯଦି ସବସ୍କ୍ରାଇବ୍ କରିବ, ତେବେ ଯାହା ବି ମୁଁ ଏଇଭଳି ଶିକ୍ଷଣୀୟ ଭିଡ଼ିଓ, ଗଳ୍ପ ଯାହା ବି ମୁଁ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ବହୁତ କମ୍ ସମୟ ମଧ୍ୟରେ ପହଞ୍ଚିଯିବ। ଠିକ୍ ଅଛି, ରହିଲି, ପୁଣି ଆଉ ଥରେ ଦେଖା ହେବା। ବାଏ ବାଏ ପିଲାମାନେ।